ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 2 ତାରିଖ ଶନିବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ସୁନା ଉପରେ 5% ବଢିଲା ଆମଦାନୀ ଶୁଳ୍କ। ତେବେ ଆଗକୁ ବଢିବ ଆହୁରି ସୁନାର ଦାମ। ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ପିଏନବି ଗ୍ରାହକଙ୍କୁ ଲାଗିଲା ବଡ ଝଟକା, କାହିଁକି ନା ଏଣିକି ଲୋନ ନେବା ପଡିବ ମହଙ୍ଗା, ବଢିବ ଇଏମଆଇ। ତେବେ ତା ସହିତ ଆହୁରି ଢେର ସାରା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ସମ୍ପର୍କିତ ଟିକିନିକି ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦାବି ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଦିଲ୍ଲୀ ପରେ ଏଣିକି ପଞ୍ଜାବରେ ମାଗଣା ହେଲା ବିଜୁଳି ସେବା, କଥା ରଖିଲା ଆମ୍ ଆଦମୀ ଦଳ। ପଞ୍ଜାବରେ ନିର୍ବାଚନ ବେଳେ ଦିଆଯାଇଥିବା ମାଗଣା ବିଜୁଳି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ସରକାର। ତେବେ ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ତେବେ ଏହା ଅନୁଯାୟୀ ଜୁଲାଇ 1 ତାରିଖରୁ ପ୍ରତ୍ୟେକ ପରିବାରକୁ ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। ତେବେ ଏଥିସହିତ 2021 ଡିସେମ୍ବର 31 ପୂର୍ବର ସମସ୍ତ ବିଜୁଳି ବିଲ୍କୁ ଛାଡ଼ କରାଯିବ। ତେବେ ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ତେବେ ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 24 ଦିନିଆ ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠିବା ସହିତ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ ହୋଇପାରେ। ସେହିଭଳି କୋଭିଡ କଟକଣା ମଧ୍ୟରେ ଗୃହ ଚାଲିବ। ଏପରିକି ଅଧିବେଶନରେ ଦିନକୁ 6 ଘଣ୍ଟା ଲେଖାଏଁ ବିଧାନସଭା କାର୍ଯ୍ୟ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା 4 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳର ଗୋଟିଏ କିମ୍ବା ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ସୁନା ଉପରେ 5% ବଢ଼ିଲା ଆମଦାନୀ ଶୁଳ୍କ, ବଢ଼ିବ ସୁନାର ଦାମ। ଭାରତ ସରକାର ସୁନା ଉପରେ ଆମଦାନୀ ଶୁଳ୍କରେ 5% ବୃଦ୍ଧି କରିଛନ୍ତି। ତେବେ ଆମଦାନୀ ଶୁଳ୍କ 7.5%ରୁ ବୃଦ୍ଧି ପାଇ 12.5% ହୋଇଛି। ତେବେ ସରକାରଙ୍କ ସୁନାରେ ଆମଦାନୀ ଶୁଳ୍କ ବୃଦ୍ଧି କରିବା ଦ୍ୱାରା ସୁନାର ଦାମ ବୃଦ୍ଧି ହେବ। ସରକାର ଏଭଳି ନିଷ୍ପତ୍ତି ଦେଶରେ ସୁନାର ଚାହିଦାକୁ କମାଇବା ପାଇଁ କରିଛନ୍ତି। ତେବେ ଭାରତ ବିଶ୍ୱରେ ସୁନାର ଦ୍ୱିତୀୟ ବଡ଼ ଉପଭୋକ୍ତା ଏବଂ ଭାରତରେ ସୁନାର ଚାହିଦା ସୁନା ଆମଦାନୀ ଦ୍ୱାରା ହିଁ ପୂରଣ ହୋଇଥାଏ। ତେବେ ଗତ ବର୍ଷ ସରକାର ବଜେଟରେ ଆମଦାନୀ ଶୁଳ୍କ ହ୍ରାସ କରିଥିଲେ। ଏହା ପୂର୍ବରୁ ସୁନା ଓ ରୂପା ଉପରେ 12.5% ଆମଦାନୀ ଶୁଳ୍କ ଥିଲା, ଯାହା 2021 ବଜେଟରେ 7.5%କୁ ହ୍ରାସ ପାଇଥିଲା। ତେବେ ଏବେ ପୁଣି ଥରେ ଏହାକୁ 12.5%କୁ ହ୍ରାସ କରାଯାଇଛି। ତେବେ ଅନୁମାନ କରାଯାଉଛି, ସୁନା ଉପରେ ଆମଦାନୀ ଶୁଳ୍କରେ 5% ବୃଦ୍ଧି ଯୋଗୁଁ ସୁନା ଦର 10 ଗ୍ରାମ ପ୍ରତି 1000 ଟଙ୍କା ବଢ଼ିପାରେ। ତେବେ ଅବଶ୍ୟ ବର୍ତ୍ତମାନ ଘରୋଇ ବଜାରରେ ସୁନାର ଚାହିଦା କମ୍ ରହିଛି। ତେବେ ପରବର୍ତ୍ତୀ ଖବର, ଶରଧା ବାଲିରେ ଲାଗିଲା ତିନି ରଥ। ଶରଧା ବାଲିରେ ତିନି ରଥ ଲାଗିଛି। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି। ତେବେ ଲକ୍ଷାଧିକ ଭକ୍ତ ତିନି ରଥକୁ ଟାଣି ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଛନ୍ତି। ଏହି ଅବସରରେ ବଡ଼ଦାଣ୍ଡ ଭକ୍ତମୟ ଏବଂ ଭାବମୟ ହୋଇଛି। ତେବେ ପରବର୍ତ୍ତୀ ଖବର, ଏହି ପଲିସିରେ ମିଳିବ ପ୍ରତି ମାସରେ 12,000 ଟଙ୍କା। ଜାଣନ୍ତୁ କିପରି ମିଳିବ ଟଙ୍କା। ଯଦି ଆପଣ ନିକଟରେ ଅବସର ନେଇଛନ୍ତି ଏବଂ ଆପଣଙ୍କୁ ପିଏଫ୍ ଫଣ୍ଡ ଏବଂ ଗ୍ରାଚୁଇଟି ଟଙ୍କା ମିଳିଛି, ତେବେ ଆପଣ ଏହି ପ୍ଲାନରେ ନିବେଶ କରିପାରିବେ ଏବଂ ପ୍ରତି ମାସରେ ପେନସନ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆନୁଇଟି କିଣିବାକୁ ହେବ। LIC calculator ଅନୁଯାୟୀ ଯଦି ଆପଣ 30 ଲକ୍ଷ ଟଙ୍କାର ଆନୁଇଟି କିଣୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 12,388 ଟଙ୍କାର ପେନସନ ମିଳିବ। ତେବେ ଆନୁଇଟି କିଣିବା ପାଇଁ ବ୍ୟକ୍ତିଙ୍କ ବୟସ ସର୍ବନିମ୍ନ 40 ବର୍ଷ ହୋଇଥିବା ଦରକାର। ସେହିଭଳି ସର୍ବାଧିକ 80 ବର୍ଷ ହୋଇଥିବା ଦରକାର। ତେବେ ଆପଣ ସର୍ବନିମ୍ନ 12,000 ଟଙ୍କାର ବାର୍ଷିକ ଆନୁଇଟି କିଣିପାରିବେ। ଅବଶ୍ୟ ଏଥିରେ ନିବେଶ କରିବା ପାଇଁ କୌଣସି ସର୍ବାଧିକ ସୀମା ରଖାଯାଇ ନାହିଁ। କେହି ବି ବ୍ୟକ୍ତି ଏହି ପ୍ଲାନ୍ ଅନୁଯାୟୀ ଥରେ ପ୍ରିମିୟମ ଭରିବା ପରେ ବାର୍ଷିକ 6 ମାସ 3 ମାସ ଆଧାରରେ ପେନସନ ପାଇପାରିବେ। ତେବେ ପରବର୍ତ୍ତୀ ଖବର, 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସମଗ୍ର ରାଜ୍ୟରେ ସକ୍ରିୟ ହୋଇପଡ଼ିବା ଫଳରେ ଗତ ପ୍ରାୟ 3 ଦିନ ଧରି ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ଲାଗି ରହିଛି ଏବଂ ଏପରି ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି।
ବେଳେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 2 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ପ୍ରଭୃତି 12ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏତଦ୍ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକଙ୍କୁ ବଡ଼ ଝଟକା, ଆଜିଠୁ ଲୋନ୍ ନେବା ପଡ଼ିବ ମହଙ୍ଗା, ବଢ଼ିଯିବ ଇଏମ୍ଆଇ। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ପଞ୍ଜାବ ନ୍ୟାସନାଲ 2022 ଜୁଲାଇ 1ରୁ ନିଜର ଫଣ୍ଡ ଆଧାରିତ ଲେଣ୍ଡିଂ ରେଟ୍ରେ 15 ବେସିସ୍ ପଏଣ୍ଟ ବୃଦ୍ଧି କରିବାକୁ ଘୋଷଣା କରିଛି। ତେବେ ବ୍ୟାଙ୍କ ଲେଣ୍ଡିଂ ରେଟ୍କୁ 8.50ରୁ ବଢ଼ାଇ 8.75% କରିଛି। ତେବେ ଏହି ବୃଦ୍ଧି ଫଳରେ ଆଜିଠୁ ପିଏନ୍ବିରୁ ଲୋନ୍ ନେବା ମହଙ୍ଗା ପଡ଼ିବ ଏବଂ ଇଏମ୍ଆଇ ମଧ୍ୟ ଅଧିକ ଦେବାକୁ ପଡ଼ିବ। ତେବେ ସଂଶୋଧିତ ଦର ଆଜିଠୁ ଲାଗୁ ହୋଇଛି। ଏବେ ଗୋଟିଏ ବର୍ଷ ଏମ୍ସିଏଲ୍ଆର୍ 7.40ରୁ ବୃଦ୍ଧି କରାଯାଇ 7.55% କରାଯାଇଛି। ତେବେ ଏକ ମାସିଆ ଏବଂ 3 ମାସିଆର ଏମ୍ସିଏଲ୍ଆର୍କୁ 6.95 ଏବଂ 7.05% କରାଯାଇଛି। ସେହିପରି 6 ମାସିଆ ଏମ୍ସିଏଲ୍ଆର୍କୁ ବଢ଼ାଯାଇ 7.25% ଏବଂ 3 ବର୍ଷିଆ ଏମ୍ସିଏଲ୍ଆର୍କୁ 7.85% କରାଯାଇଛି। ଏବେ ପିଏନ୍ବିରୁ ସବୁ ପ୍ରକାରର ଲୋନ୍ ନେବା କିଛିଟା ମହଙ୍ଗା ପଡ଼ିବ। ତେବେ ପରବର୍ତ୍ତୀ ଖବର, ପାଇଲଟ ବିହୀନ ବିମାନ ନିର୍ମାଣ କରୁଛି ଭାରତ। ଆଧୁନିକ ଯୁଗରେ ଯୁଦ୍ଧ ଲଢ଼ିବାର ପଦ୍ଧତି ବଦଳିଗଲାଣି। ତେବେ ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରକୁ ଯାଇ ଲଢ଼ିବା ଅପେକ୍ଷା ସ୍ୱୟଂଚାଳିତ ବିମାନ ବା ପାଇଲଟ ବିହୀନ ବିମାନ ବା ଡ୍ରୋନ୍ ପଠାଇ ଶତ୍ରୁ ଉପରେ ବୋମାମାଡ଼ କରୁଛନ୍ତି। ଏଣୁ ଯେଉଁ ଦେଶ ଏହି ଅଟୋନମସ୍ ବିମାନ ଟେକ୍ନୋଲୋଜିରେ ଯେତେ ଆଗୁଆ, ସେ ଦେଶ ସେତେ ଶକ୍ତିଶାଳୀ। ଗୋଟିଏ ଛୋଟ ଡ୍ରୋନ୍ର ଶକ୍ତି କେତେ, ତାହା ଏବେ ଜାରି ରହିଥିବା ୟୁକ୍ରେନ୍ ଯୁଦ୍ଧରେ ସାମିଲ ହୋଇଥିବା ତୁର୍କୀର ବେରକ୍ତାର ଡ୍ରୋନ୍ ପ୍ରମାଣ କରି ଦେଖାଇଛି। ତେବେ ଭାରତ ମଧ୍ୟ ଏହି ଟେକ୍ନୋଲୋଜି ହାସଲ ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ବା ଡିଆରଡିଓ ପକ୍ଷରୁ ଅଟୋନମସ୍ ଫ୍ଲାଇଂ ୱିଙ୍ଗ ଡେମନଷ୍ଟ୍ରେଟର ଟେକ୍ନୋଲୋଜିର ପ୍ରଥମ ସଫଳ ପରୀକ୍ଷଣ କରାଯାଇଛି। ତେବେ କର୍ଣ୍ଣାଟକର ଚିତ୍ରଦୁର୍ଗାଠାରେ ଥିବା ଏରୋନଟିକାଲ ରେଞ୍ଜରୁ ଏହାର ପରୀକ୍ଷଣ ହୋଇଛି। ତେବେ ଭବିଷ୍ୟତରେ ମାନବବିହୀନ ବିମାନ ନିର୍ମାଣ କ୍ଷେତ୍ରରେ ଏହା ଏକ ବଡ଼ ମାଇଲ ଖୁଣ୍ଟ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, କମିଲା ଏଲ୍ପିଜି ଦର, ଜାଣନ୍ତୁ ଏବେ କେତେ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ସିଲିଣ୍ଡର ଦର କମିବାରୁ ସାଧାରଣ ଲୋକଙ୍କ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଜୁଲାଇ 1 ତାରିଖରୁ ଏଲ୍ପିଜି ସିଲିଣ୍ଡରର ନୂଆ ଦର ଲାଗୁ କରିଛନ୍ତି। ତେବେ ପେଟ୍ରୋଲ ଡିଜେଲର ଦର ସ୍ଥିର ରହିଥିବା ବେଳେ ଏଲ୍ପିଜି ସିଲିଣ୍ଡରର ଦର 198 ଟଙ୍କାକୁ ହ୍ରାସ ପାଇଛି। ତେବେ ଜୁଲାଇ 1 ତାରିଖରୁ ରାଜଧାନୀ ଦିଲ୍ଲୀରେ 19 କିଲୋର କମର୍ସିଆଲ ସିଲିଣ୍ଡରର ଦର 198 ଟଙ୍କାକୁ ହ୍ରାସ କରିଛି ଇଣ୍ଡିଆନ୍ ଅଏଲ୍। ତେବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି 19 କେଜିର କମର୍ସିଆଲ ସିଲିଣ୍ଡର 2219 ଟଙ୍କାରେ ମିଳୁଥିଲା, କିନ୍ତୁ ଜୁଲାଇ 1ରୁ ଏହାର ଦର ହ୍ରାସ ପାଇ 2021 ଟଙ୍କା ହୋଇଯାଇଛି। ସେହିପରି ପଶ୍ଚିମବଙ୍ଗରେ 2322 ଟଙ୍କାରେ ମିଳୁଥିବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ହୋଇ 2140 ଟଙ୍କାରେ ପହଞ୍ଚିଛି। ତେବେ ମୁମ୍ବାଇରେ ଏହାର ଦର 2171 ଟଙ୍କା 50 ପଇସାରୁ ହ୍ରାସ ହୋଇ 1981 ଟଙ୍କା ହୋଇଛି ଏବଂ ଚେନ୍ନାଇରେ 2373 ଟଙ୍କାରେ ମିଳୁଥିବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇ 2186 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଏହି କମ୍ପାନୀ ଦେଉଛି ଶାନଦାର ଅଫର, ଗୋଟିଏ ରିଚାର୍ଜ କଲେ ଚାଲିବ ପୁରା ପରିବାର। ମୋବାଇଲ ବ୍ୟବହାର ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ମୋବାଇଲ ଫୋନ୍ ଦାମ ସହ ରିଚାର୍ଜ ମୂଲ୍ୟ ବି ବଢ଼ିଯାଇଛି। ତେବେ ଏହାରି ମଧ୍ୟରେ ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନିଜ ଗ୍ରାହକମାନଙ୍କ ପାଇଁ ଏକ ଶାନଦାର ଅଫର ଆଣିଛି। ଏହି ପ୍ଲାନ୍ରେ ଏକ ମାସର ବୈଧତା ମିଳିବ। ତେବେ ଏୟାରଟେଲ୍ର ଏହି ପ୍ଲାନ୍ ଏକ ଫ୍ୟାମିଲି ରିଚାର୍ଜ। ତେବେ ଏହା ଏକ ପୋଷ୍ଟପେଡ୍ ପ୍ଲାନ୍, ଯେଉଁଥିରେ ଗ୍ରାହକଙ୍କୁ ଅନେକ ଫାଇଦା ମିଳିବ। କମ୍ପାନୀ ଏହି ପ୍ଲାନ୍ରେ ଅନେକ ଅଫର ଦେଉଛି। ଅବଶ୍ୟ ଏହାର ଦାମ ଟିକେ ମହଙ୍ଗା ରହିଛି। କମ୍ପାନୀର ସବୁଠାରୁ ମହଙ୍ଗା ପୋଷ୍ଟପେଡ୍ ପ୍ଲାନ୍ 1599 ଟଙ୍କାରେ ଆସୁଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତି ମାସରେ 250 ଜିବି ଡାଟା ମିଳିବ। ଯଦି ଆପଣ ଏହି ରିଚାର୍ଜ ପ୍ଲାନ୍ କିଣନ୍ତି, ତେବେ 3 ଜଣଙ୍କ ସହ ସଂଯୋଗ କରିପାରିବେ, ଅର୍ଥାତ୍ ଘରର 3 ଅନ୍ୟ ସଦସ୍ୟ ଏଥିରେ ଯୋଡ଼ି ହୋଇପାରିବେ। ତେବେ ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ ଏବଂ ଏଟିଏଫ୍ ରପ୍ତାନୀ ଉପରେ ଟିକସ ବୃଦ୍ଧି କଲେ କେନ୍ଦ୍ର ସରକାର। ଜାଣନ୍ତୁ ସାଧାରଣ ଲୋକଙ୍କ ଉପରେ କ'ଣ ରହିବ ଏହାର ପ୍ରଭାବ। ପୁଣି ମହଙ୍ଗା ହେବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଏବଂ ଏଟିପି ଉପରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ପେଟ୍ରୋଲ ଏବଂ ଏଟିପି ଉପରେ ସରକାର ଲିଟର ପିଛା 6 ଟଙ୍କା ବୃଦ୍ଧି କରିଛନ୍ତି। ଏଥିସହିତ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 13 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏହା ବ୍ୟତୀତ ସରକାର ଘରୋଇ ଅଶୋଧିତ ତେଲ ଉପରେ ଟନ୍ ପିଛା 23,230 ଟଙ୍କା ଟିକସ ଘୋଷଣା କରିଛନ୍ତି।
ତେବେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିବାକୁ ନିଷ୍ପତ୍ତି ଉପରେ ଅର୍ଥ ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲର ରପ୍ତାନୀ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଯାଇଛି। ତେବେ ଏହା ସାଧାରଣ ଗ୍ରାହକଙ୍କ ଉପରେ କୌଣସି ଅତିରିକ୍ତ ବୋଝ ବୃଦ୍ଧି କରିବ ନାହିଁ, ବରଂ ଏହି ନିଷ୍ପତ୍ତି ସହିତ ଏହି ଜିନିଷଗୁଡ଼ିକର ଉପଲବ୍ଧତା ଦେଶରେ ରହିବ। ତେବେ କମ୍ପାନୀଗୁଡ଼ିକ କିଛି ସମୟ ପାଇଁ ଅଧିକ ରପ୍ତାନୀ କରୁଥିବାରୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 8000ରୁ ଅଧିକ କର୍ମଚାରୀ ପାଇବେ ପ୍ରମୋସନ। ଜାଣନ୍ତୁ କେଉଁ କ୍ୟାଡରରୁ କେତେଜଣ ପ୍ରମୋସନ ପାଇବେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ତେବେ 8000ରୁ ଅଧିକ କେନ୍ଦ୍ରୀୟ ସଚିବାଳୟ କ୍ୟାଡରର କର୍ମଚାରୀଙ୍କ ପ୍ରମୋସନ ନେଇ ଆଦେଶ ପାରିତ ହୋଇଛି। ତେବେ ଏଥିରେ 3 ସଚିବାଳୟ କ୍ୟାଡର, କେନ୍ଦ୍ରୀୟ ସଚିବାଳୟ ସେବା, କେନ୍ଦ୍ରୀୟ ସଚିବାଳୟ ଷ୍ଟେନୋଗ୍ରାଫର ସର୍ଭିସ, କେନ୍ଦ୍ରୀୟ ସଚିବାଳୟ କ୍ଲରିକାଲ ସର୍ଭିସ କର୍ମଚାରୀମାନେ ସାମିଲ ରହିଛନ୍ତି। ତେବେ ଏହି ଘୋଷଣା ଫଳରେ ଏବେ କେନ୍ଦ୍ରୀୟ ସଚିବାଳୟ ସେବାରୁ 4700, କେନ୍ଦ୍ରୀୟ ସଚିବାଳୟ ଷ୍ଟେନୋଗ୍ରାଫର ସେବାରୁ 2900 ଓ କ୍ଲରିକାଲ ସର୍ଭିସରୁ 389 ଜଣ କର୍ମଚାରୀ ପ୍ରମୋସନ ପାଇବେ। ତେବେ ଖବର ମୁତାବକ ସରକାରୀ କର୍ମଚାରୀଙ୍କ ପରସ୍ପର ବିରୋଧରେ ଦାୟର ହୋଇଥିବା ମାମଲାକୁ ନେଇ ଅନେକଙ୍କ ପ୍ରମୋସନ ଅଟକି ରହିଥିଲା। ତେବେ 327ଟି ନିର୍ଦ୍ଦେଶକ ପଦ, 1097ଟି ଉପସଚିବ ପଦ ଓ 1472ଟି ସେକ୍ସନ ଅଫିସର ପଦରେ ପ୍ରମୋସନ ହେବ। ତେବେ କେନ୍ଦ୍ରୀୟ ସେବାରେ 4734 ଅଧିକାରୀଙ୍କର ପ୍ରମୋସନ ହେବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ସାଂଘାତିକ ପରିସ୍ଥିତି, 200 ଟପିଲା ଦୈନିକ ସଂକ୍ରମଣ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେଜଣ ସଂକ୍ରମିତ ହୋଇଛନ୍ତି। ଓଡ଼ିଶାରେ କରୋନା ଭାଇରସ ପୁଣି ଥରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ଆଜି ଦୈନିକ କରୋନା ସଂକ୍ରମଣ 200 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 204 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 119 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 85 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 18 ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 38 ଜଣ, ଷ୍ଟେଟପୁଲରୁ 22 ଜଣ, ସୁନ୍ଦରଗଡ଼ରୁ 18 ଜଣ, ବାଲେଶ୍ୱରରୁ 8 ଜଣ, ମୟୂରଭଞ୍ଜ ଓ ପୁରୀରୁ 5 ଜଣ ଲେଖାଏଁ, ସେହିଭଳି ନୂଆପଡ଼ାରୁ, ସମ୍ବଲପୁରରୁ ଓ ଭଦ୍ରକ ଓ ଦେବଗଡ଼ରୁ 3 ଜଣ ଲେଖାଏଁ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,961କୁ ବୃଦ୍ଧି ପାଇଛି। ତେବେ ଏବେ ସକ୍ରିୟ ମାମଲା 872 ଥିବାବେଳେ 12,79,910 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବର, ଓଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ, ପ୍ରଭାତ କୁମାର ସାହୁ ହେଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଚିବ। ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ଗୃହ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ବିଭୂତି ଭୂଷଣ ମିଶ୍ରଙ୍କୁ କଟକସ୍ଥିତ ଆରଡିସି ଅଫିସର ଅତିରିକ୍ତ ବନ୍ଦୋବସ୍ତ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଆର୍ ଖମାରୀଙ୍କୁ ଗଜପତିର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ସନା ଟୁଡୁଙ୍କୁ କେନ୍ଦୁଝରର ଅତିରିକ୍ତ ଉପଜିଲ୍ଲାପାଳ, ଗୋପୀନାଥ କୁଆରଙ୍କୁ ଯାଜପୁର ଉପଜିଲ୍ଲାପାଳ, ଅନିଲ କୁମାର ସେଠୀଙ୍କୁ ଆନନ୍ଦପୁର ଉପଜିଲ୍ଲାପାଳ, ସଞ୍ଜୟ କୁମାର ମିଶ୍ରଙ୍କୁ ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ଉପସଚିବ, ପ୍ରଭାତ କୁମାର ସାହୁଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଚିବ ଭାବେ ଟ୍ରାନ୍ସଫର କରାଯାଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।